ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome or welcome back to my YouTube channel Mama Lifestyle। ତ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ମୁଁ ତ ପ୍ରାୟ ରେଡ଼ି ହେଇସାରିଲିନି, ବାକି ଯାହା ଡ୍ରେସ୍ ପିନ୍ଧିବି। ତ ଦେଖନ୍ତୁ, ମୋ ମେହେନ୍ଦି କେମିତି ହେଇଛି କମେଣ୍ଟରେ କହିବେ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ଖୁବ୍ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ମୁଁ ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଲୁକ୍ ମୋର ଦେଖେଇବି। ତ ମୁଁ କମ୍ପ୍ଲିଟ୍ ମୋର ଲୁକ୍ ଦେଖେଇକି ଆମେ ଡାଇରେକ୍ଟ ଯିବା ପୂଜା ପାଖକୁ, ଯେଉଁଠି ଆମର ପୂଜା ହେଉଛି। ତ ଚାଲ। ତ ସାଙ୍ଗମାନେ, ଏଇଟା ଥିଲା ଆମର ଫୁଲ୍ ଗେଟଅପ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ, ଆଉ ମୁଁ ଭଲ ଦେଖାଯାଉଛି ନାହିଁ କମେଣ୍ଟରେ ନିହାତି କହିବେ। ତ ଏବେ ଚାଲ ଯିବା, ଆମର ପୂଜା କେମିତି କ'ଣ ହେଉଛି। ଅଲରେଡ଼ି ପିଲା ସେଠିକି ଆସି ସାରିଲେଣି, ତ ମୁଁ ଗଲେ ଦେଖାହେବ ସେଠି। ଆଉ କେମିତି କ'ଣ ଆମର ଡେକୋରେସନ୍ ହେଇଛି, କେମିତି କ'ଣ ପୂଜା ହେଉଛି, ମୁଁ ଡାଇରେକ୍ଟ ଗଲେ ସେଠି ଦେଖା।
ସାଙ୍ଗମାନେ, ମୁଁ ଆସିଲା ବେଳକୁ ଅଲରେଡ଼ି ସମସ୍ତେ ଆସିସାରିଲେଣି। ଏ ଭିଡ଼ିଓଟା ମୁଁ ଆଉ ଜଣେ ଝିଅକୁ, ମାନେ ମୋର ସାନ ଭଉଣୀଟା ହେବ, ତାକୁ କହିକି ସିଏ ମୋର ଭିଡ଼ିଓଟା ବନେଇ ଦେଉଛି। ଆଉ ଆମର ପୂଜା ପ୍ରାୟ ଅଧା ଅଧି ସେତେବେଳକୁ କମ୍ପ୍ଲିଟ୍ ହେଲାଣି, ଭୋଗ ଫୋଗ ବି ସବୁ ଲାଗି ସାରିଲାଣି, ବହି ପଢ଼ା ହେଲାଣି ଆକ୍ଚୁଆଲିରେ ସେତେବେଳକୁ। ତ ମୋର ଆଉ ମନେ ବି ନଥିଲା, ଟିକେ ଯେହେତୁ ତରତରରେ ଥିଲି, ମୋର ଆଉ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେଉଁ ସବୁ ସେଇ ସାନ ଭଉଣୀଟାକୁ କହିଲି ସେ ବନେଇ ଦେବା ପାଇଁ, ସେ ବନେଇ ଦେଇଛି। ଆଉ ଦେଖ, ଆମର ତ ଏଇ ଟାଇପ୍ର ସବୁ ଡେକୋରେସନ୍ ହେଇଥିଲା। ଆଉ ଆମ ମାଆ କେମିତି ଦେଖାଯାଉଛି କମେଣ୍ଟରେ କହିବ। ତ ପୂଜା ତ ଆମର ଚାଲିଛି ଏଇ ଟାଇପ୍ର। ଆଉ ଆକୁ ଦେଖ କ'ଣ ସବୁ ହେଉଛି। ଆଉ ତ ଭଲ ଲାଗିଲେ କହିବ। ସବୁ ଟାଇପ୍ର ଡେକୋରେସନ୍ ହେଇଥିଲା। ଆଉ ଆମର ଅଲରେଡ଼ି ପୂଜା ଷ୍ଟାର୍ଟ ହେଲାଣି, ସବୁ ପିଲା ବି ଆସି ସାରିଲେଣି। ତ ଦେଖ, ସେ ଗୋଟେ ହେଡ଼େ ଝୁଣା ଲଗାଉଛି। ତ ଆମର ସବୁ ଭୋଗ ବି ଆସିକି ଥୁଆ ହେଇସାରିଲାଣି। ତ ସାଙ୍ଗମାନେ, ଆମର ଅଲରେଡ଼ି ଏଠି ପୂଜା ଷ୍ଟାର୍ଟ ହେଇସାରିଲାଣି। ମୁଁ ତ ସେତେବେଳେ ଦେଖେଇଥିଲି, ମୁଁ ଆସିଲା ବେଳକୁ ପୂଜା ଷ୍ଟାର୍ଟ ହେଲାଣି। ଏଇଟା
ଆମର ବହି ପଢ଼ୁଛନ୍ତି, ତ ମୁଁ ମ୍ୟୁଟ୍ କରିଦେଇଛି ଯେହେତୁ ସାଉଣ୍ଡ ଜୋରରେ ହେଉଥିଲା। ଆଉ ରୁହ, ଦେଖ, ଆଉ ଏଇ ଲାଷ୍ଟ ଟିକେ। ସାଙ୍ଗମାନେ, ବହୁତ ଜୋରରେ ଘଣ୍ଟି ସାଉଣ୍ଡ ଯେହେତୁ ହେଉଥିଲା, ଏବେ ଶୁଣନ୍ତୁ ଆଉ କେମିତି ଲାଗୁ।
ତାକୁ ମୋହର କିମ୍ପା ନିନ୍ଦା କଲୁ, ମାତା ଜାଣି ତାର ବିକଳ।
ଚାଲିଛି। ଆପଣମାନେ ତ ଶୁଣିଲେ ବହି ପଢ଼ା, କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। କେମିତି କ'ଣ ହେଇଛି ବହି ପଢ଼ାଟା ଆଉ କହିବେ। ଆଉ ଦିଦି ଆମର ବହି ବସିକି ବହି ପଢ଼ୁଛନ୍ତି। ଆଉ ତ ଦେଖନ୍ତୁ, ସେ ପଢ଼ୁଛନ୍ତି, ଭିଡ଼ିଓଟା କରିଛି ପୁରା ପଛରୁ କରିଛି। ହଁ, ଏବେ ଦେଖନ୍ତୁ ତାଙ୍କ ମୁହଁଟି। ଏବେ ଆକ୍ଚୁଆଲି ଆମର ଦୀପ ଯେଉଁ ବୁଲେଇଛି, ଏଇ ଗୀତଟା ଚାଲିଛି। ଆଉ ତ ମ୍ୟୁଟ୍ କରିଦେଇଛି ଯେହେତୁ ସାଉଣ୍ଡ ହେଉଛି ବେଶୀ, ଆଉ ସେଥିପାଇଁକା। ଆଉ ତ ଦେଖ। ଆଉ ତ ସାଙ୍ଗମାନେ, ଦିଦି ଆମର ବସିକି ବହି ପଢ଼ୁଛନ୍ତି। ଅବଶ୍ୟ ଦିଦି ଏକା ପଢ଼ୁନାହାନ୍ତି, ତା ସହିତ ମୋ ସାନ ଭଉଣୀଟେ ବି ପଢ଼ୁଛି ବହି। ତ ଦେଖ, ଆଉ ଗୋଟେ ସାନ ଭଉଣୀ ସେ ତାର ପୂଜା କରୁଛି ଠାକୁରକୁ। ତ ମୁଁ ଏପଟେ ଆକ୍ଚୁଆଲି ବସି ମୁଁ ମୁହଁ ଆଡ଼େ ଆଉ କ୍ୟାମେରା ବୁଲେଇନି। ତ ଦେଖ, ସେମାନେ ତାଙ୍କର ବହି ପଢ଼ୁଛନ୍ତି। ଆଉ ଏଇ ବହି ଗୀତଟା ସରିଗଲେ ତାପରେ ଆମର ପୂଜା ସରିଯିବ। ତ ଖାଲି ଆମେ ଯାହା ଚାନ୍ଦ ବନ୍ଦେଇବୁ। ତ ଏମିତି ପୂଜା ଆମର ଚାଲିଛି। ଆଉ ଏଇ ଟାଇପ୍ର ଆମର ପୂଜା ହେଉଛି। ଆଉ ତ ଦେଖ କେମିତି କ'ଣ ପୂଜା ଚାଲିଛି। ଆଉ ଦେଖ, ଏଇଟା ଦିଦି ଆଉ ଗୋଟେ ସର୍ଟସ୍ ନେଇଯାଇଛି ଏଠୁ। ବଢ଼ିଆ ଲାଗୁଛି ନା ଲାଗିଲେ ନିହାତି କହିବ। ତ ସାଙ୍ଗମାନେ, ହୁଏ କେଉଁଠି କିଛି ଯଦି ଭୁଲ ହେଇଯାଇଥିବ, ତାହେଲେ ମୋତେ ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଦେଖ କେମିତି କ'ଣ ପୂଜା ଆମର ହେଇଛି। ଏତିକି ହିଁ ମୁଁ ଯାହା ଭିଡ଼ିଓ ବନେଇନି। ଆଉ ଦେଖ, ମା କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବ। ଏଇ ଟାଇପ୍ର ହିଁ ଆମର ଭିଡ଼ିଓ ହେଇଥିଲା। ଆଉ ପୂଜା ପ୍ରାୟ ପୂଜା କମ୍ପ୍ଲିଟ୍ ହେଇଗଲା, ତ ଆମର ଭିଡ଼ିଓ ସରିଲା। ତ ବାସ୍ ଏତିକି। ଆଉ ପୂଜା ବାକି କମ୍ପ୍ଲିଟ୍ ହେଇଗଲା, ଚାନ୍ଦ ବନ୍ଦେଇବୁ।
ସାଙ୍ଗମାନେ, ଆମର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା, ଖାଲି ଯାହା ଚାନ୍ଦ ବନ୍ଦେଇବୁ। ତ ଦେଖ ଆମେ କେମିତି ଚାନ୍ଦ ବନ୍ଦେଇବୁ। ଆଉ ତ ଦେଖ, ଗୋଟେ ଛୁଆ ଫଟୋ ଉଠାଉଛି।
ଫାଇନାଲି ସାଙ୍ଗମାନେ, ଆମେ ଚାନ୍ଦ ବନ୍ଦେଇବା ପାଇଁ ପଳେଇ ଆସିଲୁ। ଆମେ ଏବେ ବର୍ତ୍ତମାନ ହେଲେ ଚାନ୍ଦ ବନ୍ଦଉଛୁ। ତ ଚାନ୍ଦ ବନ୍ଦେଇକି ଆମେ ଯେଉଁ ଥାଳିରେ ଯେଉଁ ଚାନ୍ଦ କରିଥିଲୁ, ସେଇ ଚାନ୍ଦକୁ ବି ବୁଲେଇ ଦେଲୁ ଚାନ୍ଦକୁ ଟିକେ ଦେଖିକି। ତ ଅନ୍ଧାର ଥିଲା ଯେହେତୁ ମୋ ମୁହଁଟା କିଛି ଜଣାପଡ଼ୁନଥିଲା, ଆମମାନଙ୍କ କାହାରି ମୁହଁ ବି ଠିକ୍ସେ ଜଣାପଡ଼ୁନି, ପ୍ରବଳ ଅନ୍ଧାର ହୋଇଥିଲା ସେଠି, ବିଶେଷ ବି ଲାଇଟ୍ ନଥିଲା। ତ ସେଥିପାଇଁକା ମୁଁ ଏତିକି ହିଁ ଭିଡ଼ିଓ ବନେଇଛି। ଆମେ ଚାନ୍ଦ ବନ୍ଦେଇକି ତାପରେ ଘରକୁ ଆମେ ପଳେଇ ଆସିଥିଲୁ। ଆଉ
କମ୍ପ୍ଲିଟ୍ ହେଇସାରିଛି। ମୁଁ ପୂଜା ସାରିକି ଘରକୁ ପଳେଇ ଆସିସାରିଲିଣି। ମୁଁ ରାସ୍ତାରେ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ହଁ, ଆମର ତ ଏଇ ଟାଇପ୍
ଏ ପିଠା, କାକେରା, ବରା, ତରକାରୀ ଆମର ବିନା ପିଆଜ ରସୁଣ ଆମର ହେଇଛି, ଆମେ ଖାଉଛୁ। ମୋ ଦାଦା ଅଲରେଡ଼ି ଖାଇଲେଣି, ମୁଁ ଖାଇବି। ଆଉ ଇଏ ଖୁଡ଼ି, ଦି ଖୁଡ଼ି, ଲୁବୁଲି, ଏଠୁ ମୋ ମା, ଏମାନେ ସବୁ ଖାଉଛନ୍ତି ଏକାଠି ହୋଇକିନି। ଆଉ ଏଇଠି ଗୋଟିଏ ଦାଦା, ଇଏ ତ ଖାଇସାରିଲେଣି, ଛାଡ଼, ଇଏ ଖାଇସାରିଲେଣି। ଦେଖ ଟିକେ, ଦେଖ ଦେଖ, ଇଏ ଗୋଟିଏ ମଣିଷ, ଇଏ ଖାଉଛନ୍ତି। ଦେଖ, କାଲି ପଳେଇବେ ନା, ହେତେ ଆଜି ଖାଇଦେଉଛନ୍ତି ମନ ଭରାକିନି। ଆଉ ଦେଖ ଦେଖ ସାଙ୍ଗମାନେ, ଇଏ ଗୋଟେ ମଣିଷ, ଏକାଠି ଆମେ ଖାଉଛୁ, ହେଲେ ବି ସେ ଖାଇସାରିଲେନି। ମୁଁ ଆଉ କ'ଣ କହିବି, ମୋ ଦାଦା ଖାଇସାରିଲେନି। ଆଉ ଦେଖ, ମୋ ଦାଦା ଭାରି ସୁନ୍ଦର ଦେଖାଯାଉଛି, ହେଲା କହିବ।
ହେଲା। ମୋ ଦାଦା କେମିତି ଦେଖାଯାଉଛି ଟିକେ କହିବ ତ କମେଣ୍ଟରେ। ଭଲ ଦେଖାଯାଉଛି ତ? ସେ ତ ଖାଉଛି ତ, ଗୋଟେ ଦୁନିଆରେ ବ୍ୟସ୍ତ ଅଛି। ଆଉ ଇଏ ତାଙ୍କ ଧର୍ମ ପତ୍ନୀ, କିନ୍ତୁ ମୁହଁ ଦେଖିବାକୁ ହାଇ କରିଦେଉଛି, ମୁହଁ ଦେଖିଲାକୁ ତାକୁ ଲାଜ ଲାଗୁଛି। କ'ଣ କରିବ? ଆରେ ଟିକେ ମୁହଁଟା ଦେଖ ତମର। ଆରେ ତମ ମୁହଁଟା ଟିକେ ଦେଖ। ଛାଡ଼, ସେ ଦେଖେଇବେନି। ଆଉ ଇଏ ମୋ ଖୁଡ଼ି, ଇଏ ଏଇଠି ଆମ ରୁବୁଲି, ଏଇଠି ମୋ ମା। ତ ଖାଇବା କେମିତି ହେଇଛି ସମସ୍ତେ ଟିକେ କୁହ। କାଜୁ ଖୁଡ଼ି, ଖାଇବା କେମିତି ହେଇଛି କହିଲ? ମସ୍ତ ହେଇଛି। ଖୁଡ଼ି, କେମିତି ହେଇଛି? କେମିତି ଖାଇବାଟା ହେଇଛି କହିଦେଲ ଟିକେ। ବଢ଼ିଆ ହେଇଛି। ରୁବୁଲି, ବଢ଼ିଆ ହେଇଛି। ମା, କେମିତି ଖାଇବା ହେଇଛି କିଲୋ?
ମାନେ ଖାଇବା ଏତେ ଟେଷ୍ଟ ଥିଲା ବୋଲି ମୋ ମା କିଛି କହିପାରୁନି।
ଖାଉଥିଲୁ। ଇଏ ଗୋଟେ ମଣିଷ ମତେ ଅଧା ଖାଇବାରେ ଛାଡ଼ି ଦେଇକିନି କହିଲେ ମୁଁ ଯାଉଛି ଶୋଇବା ପାଇଁ। ଦେଖ ଦେଖ ଟିକେ। ହଁ, ବାଏ ବୋପା ମା। ହଁ, ଯାଅ ଯାଅ, ତମେ ଶୋଇବାକୁ ଯାଅ। ମାନେ ଏଇନା ଦେଖୁଥିଲେ ଥାଳି ଫୁଲ ଥିଲା, ବର୍ତ୍ତମାନ ଥାଳି ଶେଷ, ସବୁ ଖାଇସାଇଲେ। କିନ୍ତୁ ଖାଇସାରିଲା ପରେ ସମସ୍ତେ ବାହୁନୁଛନ୍ତି ଯେ ରାଗ ହେଇଛି, ପୁଣି ଲୁଣ ହେଇଛି। ହେଲା, ଦେଖ ଦେଖ, ହେଇ ପିଲାଟି ବେଶୀ, ହେଇ ପିଲାଟି ବେଶୀ, ଏଇ ଯୋଉ ପିଲାଟିକି ଦେଖୁଛି ବେଶୀ। ଆଉ ଇଏ ତ ଛାଡ଼, ଇଏ ଯୋଉ ନାହିଁ କହୁଛି ଏଇଟା ଆକ୍ଚୁଆଲିର ହଁ। ହେଲା, ଇଏ ଖାଇସାରିଲାଣି ଯେ ମୁହଁରେ ମୁଣ୍ଡ ମୁଣ୍ଡି ବିନ୍ଧିଲାନି। ହାତ ଦେଇକିନି ବଇଛି, ଖାଉଛନ୍ତି ଯେ କ'ଣ କରିବେ, ମୁଣ୍ଡ ବିନ୍ଧିଲାନି। ହିଁ ପୂଜା ହୁଏ। ଆପଣମାନଙ୍କୁ ଯଦି ମୋ ପୂଜା ଭ୍ଲଗ୍ ବା କୁମାର ପୂର୍ଣ୍ଣିମା ଭ୍ଲଗ୍ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ରହୁଛି, ଲଭ୍ you all, Jay Jagannath.